ନୂଆବର୍ଷ ପରେ ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଝଟକା। ବିଏସ୍‌ଏନ୍‌ଏଲ ବନ୍ଦ କଲା ନିଜର ଏହି ସର୍ଭିସ୍। କିନ୍ତୁ ଏମାନେ ଉଠାଇ ପାରିବେ ଲାଭ ବିନା ଖର୍ଚ୍ଚରେ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍‌ଏନ୍‌ଏଲ ନିଜର ଏକ ସର୍ଭିସ୍ ବନ୍ଦ କରିବାକୁ ଯାଉଛି, ଯାହାର ପ୍ରଭାବ ଏବେ ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ପଡ଼ିବ। ଜାନୁଆରୀ 15ରୁ ସେ ସର୍ଭିସ୍ ବନ୍ଦ ହେବ ବୋଲି ଜଣାପଡ଼ିଛି। ଏ ଖବରଟି ସାମ୍ନାକୁ ଆସିବା ପରେ ପୂରା ଚିନ୍ତାରେ ପଡ଼ିଯାଇଛନ୍ତି ବିଏସ୍‌ଏନ୍‌ଏଲ ଉପଭୋକ୍ତା। ବାସ୍ତବରେ ଯଦି କହିବା, ସରକାରୀ ଟେଲିକମ୍ କମ୍ପାନୀ ବିହାର ରାଜଧାନୀ ପାଟନା ସମେତ ଅନେକ ଜିଲ୍ଲାରେ ନିଜର 3G ସର୍ଭିସ୍ ବନ୍ଦ କରିବାକୁ ଯାଉଛି। ପ୍ରଥମ ଫେଜ୍ରେ କମ୍ପାନୀ ମୋତିହାରୀ, କଟିହାର, ଖଗଡ଼ିଆ ଏବଂ ମୁଙ୍ଗେର ଆଦି ଜିଲ୍ଲାରେ ଏହି ସର୍ଭିସ୍ ବନ୍ଦ କରିଥିଲା। ଆଉ ଏବେ ଜାନୁଆରୀ 15ରୁ ପାଟନା ଏବଂ ଅନ୍ୟ ଜିଲ୍ଲାରେ ଏହି ସର୍ଭିସକୁ ବନ୍ଦ କରିବ ବୋଲି ଘୋଷଣା କରିଛି। ତେବେ 3G ସର୍ଭିସ୍ ବନ୍ଦ ହେବା ପରେ ସବୁଠୁ ଏହାର ଅଧିକ ପ୍ରଭାବ 3G sim ରଖିଥିବା କଷ୍ଟମରମାନଙ୍କ ଉପରେ ପଡ଼ିବ। ଆଉ ସର୍ଭିସଟି ବନ୍ଦ ହୋଇଯିବା ପରେ ସେମାନେ ନିଜର ମୋବାଇଲରେ ଇଣ୍ଟରନେଟ୍ ଡାଟାର ଆଉ ମଜା ନେଇପାରିବେ ନାହିଁ, କେବଳ କଲ୍ସ ଏବଂ ଏସ୍ଏମ୍ଏସ୍ ହିଁ କରିପାରିବେ। କିନ୍ତୁ ବିଏସ୍‌ଏନ୍‌ଏଲ୍ ଅଧିକାରୀମାନେ କହିଛନ୍ତି କି ରାଜ୍ୟରେ 4G network update ହୋଇଯାଇଛି, ଏଥିପାଇଁ 3G ସର୍ଭିସ୍ ବନ୍ଦ ହେଉଛି। କହି ରଖିବୁ କି କମ୍ପାନୀ ଚଳିତ ବର୍ଷ ପୁରା ଦେଶରେ 4G network upgrade କରିବା ଏବଂ 5G ସେବା ଆରମ୍ଭ କରିବା ନେଇ ପ୍ଲାନିଂ ସହିତ ଆଗକୁ ବଢୁଛି। 3G sim user ଯଦି ଡାଟାର ମଜା ନେବାକୁ ଚାହାନ୍ତି, ତେବେ ସେମାନଙ୍କୁ ସିମ୍ ବଦଳାଇବାକୁ ପଡ଼ିବ। କମ୍ପାନୀ ବିନା କୌଣସି ଶୁଳ୍କରେ 3G sim ବଦଳରେ 4G sim provide କରୁଛି। ଏହି ସିମ୍ରେ ଭବିଷ୍ୟତରେ 5G data ମଧ୍ୟ ଚାଲିବ। ସେଥିପାଇଁ ଗ୍ରାହକ ବିଏସ୍‌ଏନ୍‌ଏଲ୍ ଅଫିସ ଯାଇ ନିଜ ସିମ୍କୁ ମଧ୍ୟ ବଦଳାଇ ପାରିବେ। ଏଥିପାଇଁ ସେମାନଙ୍କୁ ଯେକୌଣସି ପରିଚୟ ପତ୍ର ସାଙ୍ଗରେ ନେଇଯିବାକୁ ହେବ। କହି ରଖିବୁ କି କମ୍ପାନୀ ଦେଶର ଅନେକ ଅଞ୍ଚଳରେ ନିଜର 3G ସର୍ଭିସ୍ ବନ୍ଦ କରିଦେଇଛି, ଯାହାପରେ ଲୋକଙ୍କୁ ନିଜର ସିମ୍ ବଦଳାଇବାକୁ ପଡ଼ିଥିଲା। ଦେଖିବାକୁ ଗଲେ ବିଗତ ଦିନରେ ସରକାରୀ ଟେଲିକମ୍ କମ୍ପାନୀର ଗ୍ରାହକ ସଂଖ୍ୟାରେ ବୃଦ୍ଧି ହୋଇଛି। ଆଉ ଏହାର କାରଣ ହେଉଛି ଘରୋଇ ଟେଲିକମ୍ କମ୍ପାନୀମାନେ ନିଜର ମହଙ୍ଗା ରିଚାର୍ଜ ପ୍ଲାନ୍ ଆଣିବା। କାରଣ ସେମାନେ ଅନେକ ଥର ନିଜର ରିଚାର୍ଜ ପ୍ଲାନ୍ରେ ବୃଦ୍ଧି କରିଛନ୍ତି, ଯେଉଁ କାରଣ ପାଇଁ ଝଟକା ପାଇଛନ୍ତି ସେ ଗ୍ରାହକ। ଆଉ ବାଧ୍ୟ ହୋଇ ସେମାନେ ବିଏସ୍‌ଏନ୍‌ଏଲ୍କୁ ସୁଇଚ୍ କରିଛନ୍ତି। Bureau report, Odisha Bhaskar.